ଚାନ୍ଦବାଲିରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା। ବିଜେଡି କର୍ମୀଙ୍କ ପ୍ରତି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ସରକାରୀ ଦଳର କର୍ମୀଙ୍କ ପ୍ରତି ଅହେତୁକ ଅନୁକମ୍ପାର ପ୍ରତିବାଦ। ଚାନ୍ଦବାଲି ଥାନା ଘେରିଲା ବିଜେଡି। ଶହ ଶହ ବିଜେଡି କର୍ମୀ ଚାନ୍ଦବାଲି ଥାନା ସମ୍ମୁଖରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେପି କର୍ମୀ ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ ହେଉଛି। ବିଜେଡି ନେତା ଓ କର୍ମୀଙ୍କୁ କରୁଛନ୍ତି ଆକ୍ରମଣ। ଥାନାରେ ଅଭିଯୋଗ କଲେ ବିଜେପି କର୍ମୀଙ୍କୁ ମାଫ ମିଳୁଛି। ବିଜେଡି କର୍ମୀଙ୍କୁ ପୋଲିସ ଗିରଫ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଶହ ଶହ ପୁରୁଷ ମହିଳା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଥାନା ଭିତରକୁ ଧସେଇ ପଶିଥିଲେ। ଖବର ପାଇ ଭଦ୍ରକର ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦୋଷୀଙ୍କ ବିରୋଧରେ 15 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସାଧାରଣ ପିଲାକୁ 53 ଜଣ ଲୋକ ଘେରିକି ମାରିବା ପରେ, ମାରଣାସ୍ତ୍ରରେ ଆକ୍ରମଣ କଲା ପରେ, ସେ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଲା ପରେ, ସେ ପିଲା ଯିଏ ମାଡ଼ ଖାଇଥିଲା ତାକୁ 2 ଦିନ ଧରିକି ଥାନାରେ ଅଟକ ରଖା ହେଇକି କେସ୍ କରାହେଇକି ତାକୁ ନୋଟିସ୍ ଦିଆଗଲା। କିନ୍ତୁ ଯେଉଁମାନେ ମାଡ଼ ମାରିଲେ, ଯେଉଁମାନଙ୍କର ଭିଡ଼ିଓ, ସେମାନଙ୍କୁ ପୋଲିସ ନ ଧରିବା ବିରୁଦ୍ଧରେ, ଏ ଯେଉଁ ପୋଲିସ ଷ୍ଟେସନକୁ ସେମାନେ ବିଜେପିର କାର୍ଯ୍ୟାଳୟ ବନେଇଛନ୍ତି ତା ବିରୁଦ୍ଧରେ ଏ ଲଢ଼େଇ।
ଖରା ତରାରେ ଆସିଛୁ, ବସିଛୁ, ମାନେ ଆଇଆଇସିଙ୍କଠୁ ଆମେ କେମିତି ଆମ ନ୍ୟାଯ୍ୟ ଦାବି ପାଇବୁ। ଗରିବ ଗରିବ ସବୁ ଭାଇ ଭଉଣୀ ମୋର ଆସିଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏ ବିଜେପି ସରକାର ତ ଦଳ ଗୋଟେ, ଯେ ଯାହାକୁ ପସନ୍ଦ କଲା ସେ ତାକୁ ଭୋଟ ଦେଲା। ତୁ ଯଦି ବିଜେପିକି ନ ଆସିବୁ ତତେ ଘର ଦିଆହେବ ନାହିଁ। ସେମାନେ ପାଲ ଟାଙ୍ଗିକି ଘରର ସିଚୁଏସନ୍ ପୁରା ଡ୍ୟାମେଜ୍। ସେମାନଙ୍କୁ ଘର ନ ଦେଇକି ଯେଉଁମାନଙ୍କର କୋଠା ଘର ଅଛି ସେମାନଙ୍କୁ ଘର ଦିଆହେଇଛି।
ଏ ଯେଉଁ ଚାନ୍ଦବାଲି ପୋଲିସର ନିଷ୍କ୍ରିୟତା, ଅନ୍ୟାୟକୁ ପ୍ରୋତ୍ସାହନ କରିବା, ଭାରତୀୟ ଜନତା ପାର୍ଟିକୁ କର୍ମୀମାନଙ୍କୁ ବର୍ତ୍ତମାନ ଗୁଣ୍ଡାରାଜ ସପକ୍ଷରେ ମତାଇବା, ଏସବୁ ଚାନ୍ଦବାଲି ପୋଲିସର ବର୍ତ୍ତମାନ ଯେଉଁ କାର୍ଯ୍ୟକଳାପ ତା ବିରୁଦ୍ଧର ବର୍ତ୍ତମାନ ବିଜୁ ଜନତା ଦଳର ଯୁବ ଛାତ୍ର ଆଜି ଇଏ ଚାନ୍ଦବାଲି ପୋଲିସ ଆଗରେ ବର୍ତ୍ତମାନ ଗଣଧାରଣା ଦେଇଅଛି।
ଚାନ୍ଦବାଲି ଥାନା ଅଞ୍ଚଳରେ କିଛି ମାମଲାମାନ ହଟିଛି, ଯେଉଁଟାରେ କି କିଛି ଜନ ଆକ୍ରୋଶ ବା ଜନ ଅସନ୍ତୋଷ ରହିଛି। ପୋଲିସର ଦେଖନ୍ତୁ କିଛି କେସ୍ରେ ଆକ୍ସନ୍ ହେଇଛି, କିଛି କେସ୍ରେ ବିଳମ୍ବ ଘଟିଛି କିଛି ଆକ୍ସନ୍ରେ। ତେଣୁ ସେଟା ଆମର ଜନସାଧାରଣ ସହିତ ଆଲୋଚନା ହୋଇଥିଲା ଯେ ପୋଲିସ ଆମ ତରଫରୁ ଆମେ ଯଥାଶୀଘ୍ର ଯେତେ ଗୁଡ଼ିଏ ମାମଲା ଅଛି ଯେଉଁଟା ଆମ ସମ୍ମୁଖକୁ ସେମାନେ ଆଣିଛନ୍ତି, ଯେ ସେହିସବୁ ମାମଲାରେ ଆମେ ଖୁବ୍ ଶୀଘ୍ର ଆମର ଆକ୍ସନ୍ ନିଆଯିବ।
ଶରତ ପଣ୍ଡା ଚାନ୍ଦବାଲି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶରତ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶିବିରରୁ ବା ଜିଲ୍ଲା ଶିବିରରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି? ଯେଉଁ ଅଭିଯୋଗ ବିଜୁ ଜନତା ଦଳ ଆଣିଛି, ପୋଲିସ ତ 15 ଦିନର ସମୟ ନେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଶିବିରରୁ କିଛି ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପେ ବିକ୍ରମ, ଯାହା କହିବା କି ଚାନ୍ଦବାଲି ଅଞ୍ଚଳରେ ଦିନକୁ ଦିନ ବିଜେପି କର୍ମୀଙ୍କର ଅରାଜକତା ବଢି ଚାଲିଛି। ଯୋଉ ବିଜେଡି କର୍ମୀଙ୍କୁ ଆକ୍ରୋଶମୂଳକ ଭାବରେ ନିଶ୍ଚିତ ତାଙ୍କ ଉପରେ ମାଡ଼ ମରାଯାଉଛି ଏବଂ ମାତ୍ର ପୋଲିସ ଯେତେବେଳେ ଅଭିଯୋଗ କରାଯାଉଛି, ଯୋଉମାନେ ବିଜେଡି କର୍ମୀ ପୋଲିସରେ ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ପୋଲିସରେ ଖାଲି ହାତରେ ଫେରୁଛନ୍ତି, ମାନେ ବିଜେଡି କର୍ମୀଙ୍କୁ ସେତିକି ସହାୟତା ମିଳୁନି। ଯୋଉଠି ବିଜେପି କର୍ମୀ ଘଟାଇବା ପରେ ଯୋଉ ଯାହା ବି ଘଟଉଛନ୍ତି କିନ୍ତୁ ତାଙ୍କୁ ସହଯୋଗ ମିଳୁଛି ପୋଲିସରେ, ତାଙ୍କୁ ଏକ ପ୍ରକାର ବିଜେଡିର ଯାହା ଅଭିଯୋଗ ଅଛି ସୁରକ୍ଷା ଦେଉଛି, ମାତ୍ର ବିଜେପି କର୍ମୀକୁ ସେ ଖୁଲମ ଖୋଲା ବୁଲୁଥିଲା ବେଳେ କୌଣସି ତାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ଅତିଷ୍ଠ ହୋଇଛନ୍ତି ଯୋଉଟା ବିଜେଡି କର୍ମୀ ମାନେ ଅତିଷ୍ଠ ହୋଇକି ବିଭିନ୍ନ ପଞ୍ଚାୟତରେ, ଚାନ୍ଦବାଲି ବ୍ଲକରେ ଯଦି କହିବା ବିଭିନ୍ନ ପଞ୍ଚାୟତରେ ଏଭଳି କାଣ୍ଡ ଘଟୁଛି, ମାତ୍ର ପୋଲିସ ସେଥିରେ ସେମାନଙ୍କୁ ସହାୟତା କରୁଛି, ଅଭିଯୁକ୍ତକୁ ଗିରଫ କରିବା ବଦଳରେ ସହାୟତା କରୁଛି ବୋଲି ବିଜେଡି ଅଭିଯୋଗ କରି ଆଜି ଯୋଉ ଥାନା ଘେରାଉ କରିଥିଲା ଏବଂ ଥାନାରେ ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳା ବିଜେଡିର ଯୋଉ କର୍ମୀମାନେ ନେତାମାନେ ବସିକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସର ଯୋଉ ସେମାନଙ୍କର ଅରାଜକତା ଚାଲିଛି, ସେମାନଙ୍କ ବିଜେପି କର୍ମୀଙ୍କ ଅରାଜକତା ବିରୋଧରେ ସେମାନେ ପୋଲିସର କାହିଁକି ପୋଲିସ ସେମାନଙ୍କୁ ଗିରଫ କରୁନି ଏମାନଙ୍କ ପ୍ରଶ୍ନ କରିଥିଲେ ଏବଂ ଯାହାକୁ କିନ୍ତୁ ମାତ୍ର ଯାହା କହିବା କି
ଏଠି ଦୁଇଟି କଥା ଆସୁଛି ଶରତ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଗୁଣ୍ଡାରାଜ, ପୋଲିସର ନିଷ୍କ୍ରିୟତା। ଯେତେବେଳେ ପୋଲିସ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ମାଫ କରୁଛି, ବିଜୁ ଜନତା ଦଳର କର୍ମୀଙ୍କ ଉପରେ ଆକ୍ସନ ନେଉଛି, ୟାକୁ ନେଇ ମଧ୍ୟ ଯେତେବେଳେ ପ୍ରଶ୍ନ କରିଥିଲେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ, ପୋଲିସ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେଇଛି? ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟିର କର୍ମୀ ଗୁଣ୍ଡାରାଜ କରୁଛନ୍ତି, ଆଉ ଗୋଟିଏ ପଟରେ ଯେ ପାତର ଅନ୍ତର ନୀତି ଆପଣାଉଛି ଚାନ୍ଦବାଲି ପୋଲିସ, ୟାକୁ ନେଇ ପୋଲିସର ପ୍ରତିକ୍ରିୟା?
ନିଶ୍ଚିତ ରୂପେ ପୋଲିସ, ଚାନ୍ଦବାଲି ପୋଲିସ ଏଇ ଯେ ପାତର ଅନ୍ତର ନୀତିକୁ ଆପଣାଉଛି ବୋଲିକି ଯାହାକୁ ଅଭିଯୋଗ କରିବା ପରେ ଯୋଉ ଭଦ୍ରକର ଅତିରିକ୍ତ ଏସପି ସେ ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଯୋଉ ବିଜେଡିର କର୍ମୀ, ଯୋଉ ବିକ୍ଷୋଭ ପ୍ରଦର୍ଶନ କର୍ମୀଙ୍କୁ ଆଶ୍ୱାସନା ଦେଇଛନ୍ତି, 15 ଦିନ ଭିତରେ ଯୋଉ ଦୋଷୀମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଶ୍ଚିତ ନିଆଯିବ, ଆପଣମାନେ ସେଥିରେ ଟିକେ ଅପେକ୍ଷା କରନ୍ତୁ। ସେମାନେ ପ୍ରତିଶ୍ରୁତି ଦେବା ପରେ ବିଜେଡି କର୍ମୀ ଆନ୍ଦୋଳନରୁ ହଟିଥିଲେ। ମାତ୍ର ବିଜେଡିର କର୍ମୀମାନଙ୍କ ମଧ୍ୟରେ ଯୋଉ ହଉଛି ଅସନ୍ତୋଷର ନିଆଁ କୁହୁଳୁଛି। ହୁଏତ ଯଦି 15 ଦିନ ଭିତରେ ଯଦି କିଛି ଆକ୍ସନ ନିଆ ନଯାଏ, ହୁଏତ ପୁଣି ଆନ୍ଦୋଳନ ବଡ଼ ଧରଣର ହେଇପାରେ ବୋଲି ଆଶଙ୍କା କରାଯାଉଛି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୋଲିସ ଯେତେବେଳେ 15 ଦିନର ମହଲତ ଦେଇଛି ବିଜୁ ଜନତା ଦଳ କର୍ମୀଙ୍କୁ, ଏଇ 15 ଦିନ ପରେ ପୋଲିସର ଆକ୍ସନ୍ କ'ଣ ରହୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ କର୍ମୀଙ୍କ ଉପରେ ପୋଲିସର ପାତର ଅନ୍ତର ନୀତି, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ମାଫ, ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଯେତେବେଳେ ବିଜୁ ଜନତା ଦଳ କର୍ମୀ ପୋଲିସ ଏଗେନଷ୍ଟରେ ଆଣୁଛନ୍ତି, ଏ ଦିଗରେ ପୋଲିସର ବରିଷ୍ଠ ଅଧିକାରୀ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଆଜି ଚାନ୍ଦବାଲି ଥାନା ଘେରାଉର ପ୍ରଭାବ କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଶରତ।